ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ।
ଥରେ ଜଣେ ମହିଳା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେ କିଛି ବଡ଼ ରୋଗରେ ପୀଡ଼ିତ ଥିଲେ। ତାଙ୍କ ପୁଅ ଏବଂ ଅନ୍ୟ କିଛି ସମ୍ପର୍କୀୟ ତାଙ୍କ ବେଡ଼୍ ପାଖରେ ଠିଆ ହୋଇଥିଲେ। ଆଉ କିଛି ଘଣ୍ଟା ପରେ ସେହି ମହିଳାଙ୍କ ମୃତ୍ୟୁ ହୋଇଯାଇଥିଲା। ସମସ୍ତେ ବହୁତ ଦୁଃଖିତ ଥିଲେ, ବିଶେଷ ଭାବରେ ତାଙ୍କ ପୁଅ, ଯାହା ସ୍ୱାଭାବିକ ମଧ୍ୟ। ପୁଅ ଦିନସାରା କାନ୍ଦିଥିଲା ଏବଂ ଏତେ କାନ୍ଦିଲା ଯେ ସେ ଅସୁସ୍ଥ ହୋଇପଡ଼ିଲା। ପରଦିନ ସେ ନିଜ ଘରକୁ ଫେରିଲା ଏବଂ ମାଆଙ୍କୁ ମନେ ପକାଇ ତାଙ୍କ ରୁମ୍କୁ ଗଲା ଏବଂ ଦୁଃଖୀ ମନରେ ତାଙ୍କ ବିଛଣାରେ ବସିଗଲା। ସେ ଖଟ ଉପରେ ବସି ହିଁ ଥିଲେ ଯେ ହଠାତ୍ ତାଙ୍କ ଆଖି ପାଖରେ ପଡ଼ିଥିବା ଗୋଟିଏ ଚିଠି ଉପରେ ପଡ଼ିଲା। ସେ ଏହାକୁ ଖୋଲି ଦେଖିଲେ ଯେ ଏଥିରେ କିଛି ଟ୍ୟାବଲେଟ୍ ଅର୍ଥାତ୍ ଔଷଧ ଗୁଡ଼ା ହୋଇଥିଲା। ଟ୍ୟାବଲେଟ୍ ଗୁଡ଼ିକୁ ପାଖରେ ଥୋଇ ସେ ଚିଠି ପଢ଼ିବା ଆରମ୍ଭ କଲା। ଚିଠି ପଢ଼ିବା ଆରମ୍ଭ କରିବା ମାତ୍ରେ ତାଙ୍କ ହାତ ଥରିବାକୁ ଲାଗିଲା। ଏମିତି କ'ଣ ଲେଖାଥିଲା ସେ ଚିଠିରେ, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ସେହି ଚିଠିରେ ଲେଖାଯାଇଥିଲା, ମୋ ସୁନା ପୁଅ, ଏହି ଔଷଧ ନିଶ୍ଚୟ ଖାଇଦେଉ। ମୁଁ ଜାଣିଛି ଯେ ତୁ ଅଧିକ କାନ୍ଦିଲେ ତତେ ଜ୍ୱର ହେଇଯାଏ। ଏହା ବିଲକୁଲ ବି ଫରକ ପକାଏନି ଯେ ଆମ ମା କେଉଁ ଅବସ୍ଥାରେ ଅଛି। ସେମାନେ ସର୍ବଦା ନିଜ ପିଲାମାନଙ୍କର ଯତ୍ନ ନିଅନ୍ତି। ଫ୍ରେଣ୍ଡସ୍, ଏହି କାହାଣୀ ମାଧ୍ୟମରେ ମୁଁ କେବଳ ଆପଣଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ସର୍ବଦା ଆପଣଙ୍କ ପିତାମାତାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସେମାନଙ୍କର ଯତ୍ନ ନିଅନ୍ତୁ। ଠିକ୍ କହିଛନ୍ତି କେହି ଜଣେ ମହାପୁରୁଷ ଯେ ଭଗବାନ ସବୁବେଳେ ଆମ ଦେଖାଶୁଣା କରିପାରିବେନି ବୋଲି ସେ ଦୁନିଆକୁ ମା ଆଣିଛନ୍ତି। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଏହି ଛୋଟିଆ ମୋଟିଭେସନାଲ ଷ୍ଟୋରିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ। ଧନ୍ୟବାଦ।